ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ପ୍ରଥମେ ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ପବିତ୍ର ନବରାତ୍ରି ଚାଲିଛି। ଏହାରି ଭିତରେ ଆମେ ସମସ୍ତେ ମାତୃମନସ୍କ। ଆମେ ସମସ୍ତେ ଯେଉଁଠି ନବରାତ୍ର ପାଳିତ ନ ହୁଏ, ସେଠି ଷଷ୍ଠୀ ଠାରୁ ଚତୁର୍ଦିବସାତ୍ମକ ମାଙ୍କର ଆଗମନୀ ଏବଂ ବିସର୍ଜନ ପର୍ଯ୍ୟନ୍ତ ଆମେ ପର୍ବକୁ ପାଳନ କରୁ। ଆମେ ସେ ସମୟରେ ନିଶ୍ଚିତ ଭାବରେ ଚଣ୍ଡୀଶାସ୍ତ୍ରର କିଛି କଥାକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସମ୍ମୁଖରେ ସେବକ ସମର୍ପଣ କରିବ। ଏହା ଆମ ଭାରତୀୟ ପାରମ୍ପରିକ କଥା। ଏହା ଭିତରେ ଅନେକ କଥା ଅଛି, ତାକୁ ହସରେ ଉଡ଼େଇ ଦେବା ନୁହଁ। ଆମେ ଯେତେବେଳେ ସେ କଥାକୁ ଆଲୋଚନା କରିବା, ସେ ବିଷୟର ଗମ୍ଭୀରତା ସମ୍ବନ୍ଧରେ ଆପଣମାନଙ୍କୁ ସେବକତ ଅବଗତ କରାଇବ। ଆମେ ସାମାଜିକ ସ୍ତରରେ ସାମାଜିକ ଜୀବନଯାପନ କରୁଥିଲା ବେଳେ ଆମେ କିଛି କଥାକୁ ମାନିକରି ଚଳୁ। ଏଇଟା ସବୁ ଲୋକଙ୍କ ପାଖରେ ସମାନ କଥା ହୁଏତ ନଥାଇପାରେ, କିନ୍ତୁ ଭାରତୀୟ ସାଂସ୍କୃତିକ ଯେଉଁ କଥା ଗୁଡ଼ିକ ପ୍ରାୟତଃ ଗୁରୁଜନମାନଙ୍କୁ ସମ୍ମାନ ଦେବା, ପାଦ ଛୁଇଁକି ପ୍ରଣାମ କରିବା, ଘରୁ ବାହାରୁ ଗଲେ ଗୁରୁଜନମାନଙ୍କୁ ଅବଗତ ବା ସେମାନଙ୍କର ପାଦ ସ୍ପର୍ଶ କରିକି ଯିବା, ଇଏ ଯେଉଁ ପାରମ୍ପରିକ କଥା ଗୁଡ଼ିକ ପ୍ରାୟତଃ ସବୁଠି ସମାନ। କିନ୍ତୁ ଆମେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଆଦର୍ଶକୁ ଅନୁସରଣ କରୁ, ସେତେବେଳେ କ'ଣ ହୁଏ ନା ବିରୋଧାତ୍ମକ କଥା ମଧ୍ୟ କିଛି ଆସେ। ଯେଉଁଠି ପଜିଟିଭିଟି ଅଛି, ତା ସାଇଡ଼ରେ ନେଗେଟିଭିଟି ହିଁ ରହିବ, ନାହିଁ ବୋଲି କଥା ନୁହେଁ। ଏ ସଂସାରରେ ସମସ୍ତେ ଯଦି ଭଲ ମଣିଷ ହେଇଯିବେ, ତାହେଲେ ଭୁଲ ମଣିଷ କୁଆଡ଼େ ଯିବେ? ମନ୍ଦ ମଣିଷ ତକ କୁଆଡ଼େ ଯିବେ? ସିଏ ପଞ୍ଚାୟ ରହିବେ। ଆମେ କେତେବେଳେ ଆଶା କରିପାରିବା ନାହିଁ ଗୋଟେ ପରିବାର ସେଟା କେବଳ ସମ୍ପୂର୍ଣ୍ଣ ଭଲରେ ଚାଲିବ ନା, ତା ଭିତରେ ମନ୍ଦ ଆସିବ, ଦୁଃଖ ଆସିବ। ସୁଖ ଅଛି ତ ଖାଲି ସୁଖରେ ଚାଲିବ, ତାର ପ୍ରଶ୍ନ ଉଠୁନି। ଦୁଃଖ ଆସିବାଟା ଥୟ। ଜଣେ ଦୁଃଖରେ ଅଛି ମାନେ କେବଳ ଯେ ଦୁଃଖରେ ଚାଲିବ ସେ କଥା ନୁହେଁ, ସୁଖ ମଧ୍ୟ ଆସିବାଟା ଥୟ। ଇଏ ଚକ୍ରବତ ପରିବର୍ତ୍ତନ, ଇଏ ଚକ ଭଳିଆ ଉପର ତଳ ହେଇକି ସବୁ କଥା ଚାଲିବ। କାହିଁକି ନା ଏହା ଈଶ୍ୱର ସୃଷ୍ଟ ସଂସାର। ଏ ସଂସାରଟାକୁ ତମେ ଆମେ କିଏ ତିଆରି କରିନି ଯେ ଆମ ଇଚ୍ଛା ମୁତାବକ ଆମେ କ'ଣ କରିଦେବା। ଈଶ୍ୱର ବା ତିଆରି କରିଛନ୍ତି। ସଂସାରେ କ୍ରୀଡ଼ା ଇଚ୍ଛା କରି ଭାବେ ଈଶ୍ୱର ରୂପ ଧରି। ଏ ସଂସାରରେ କ୍ରୀଡ଼ା ଇଚ୍ଛା କରି, ଏ ସଂସାରଟା ହେଉଛି ଈଶ୍ୱରଙ୍କର କ୍ରୀଡ଼ାଘର, ଖେଳଭୂମି, ଖେଳଘର। ତେଣୁ ସିଏ ଖେଳୁଛନ୍ତି, ନିୟାମକ ପୁରୁଷ ସେ ଖେଳୁଛନ୍ତି। କାହାକୁ ମାଧ୍ୟମ କରି ନା ଏ ସମଗ୍ର ସୃଷ୍ଟିର ଜୀବଜନ୍ତୁ ବା ସୃଷ୍ଟିଟାକୁ ନେଇକରି ସେ ଖେଳୁଛନ୍ତି। ସେ ସବୁଠି ଅଛନ୍ତି, ସବୁଠି ତାଙ୍କର ସାମର୍ଥ୍ୟ କ୍ରିୟାନ୍ୱିତ ହେଉଛି। ଆପଣମାନେ କଣ୍ଢେଇ ନାଚ ଦେଖିଥିବେ। କାଠ କଣ୍ଢେଇଟା ସିଏ ହାତ ଗୋଡ଼ ହଲଉନି, ତା ହାତରେ ଲାଗିଥିବା ଡୋରଟା ଉପରେ ଆଉ ଜଣେ ରହିକି ଆଙ୍ଗୁଠି ସେଠି ଯେତେ ତଳ ଉପର କରୁଛି, ତା ଗୋଡ଼ ହାତ ତଳ ଉପର ତଳ ଉପର ହେଉଛି। ତେଣୁ ଠିକ୍ ସେଇପରି ଅଦୃଷ୍ଟ ଈଶ୍ୱର ଆମ ସମସ୍ତଙ୍କର ଜୀବନଟାକୁ, ସଂସାରଟାକୁ ତାର ଅଙ୍ଗୁଳି ନିର୍ଦ୍ଦେଶରେ ହିଁ, ସଞ୍ଚାଳନରେ ହିଁ ସେ ଜଗତଟାକୁ ଚଲାଉଛି, ନଚଉଛି, କ୍ରୀଡ଼ାବାନ କରୁଛି, କ୍ରିୟାବାନ ମଧ୍ୟ କରୁଛି। ତେବେ ଆମେ ଯିଏ ଏକ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଆଦର୍ଶକୁ ନେଇକରି ଜୀବନ ଗଠନ କଲୁ, ଯେଉଁମାନେ କରୁନାହାନ୍ତି ବା ନିର୍ଦ୍ଦିଷ୍ଟ ବିଚାରଧାରା ଭିତରେ ଜୀବନକୁ ଗଠନ କରିବା ପାଇଁ ସଂକଳ୍ପିତ ହେଉନାହାନ୍ତି ବା ସେ ବିଷୟରେ କିଛି ଭାବୁନାହାନ୍ତି, ସେ ଜୀବନ ମାନେ ସଂସାରରେ ଆସିଛି, ଖାଉଛି, ପିଉଛି, ବଢ଼ୁଛି, ଶୋଉଛି ବା ସଂସାର ବିଦାୟ ନେବ। ଏ ଗତାନୁଗତିକ ଧାରା ସହିତ ସେ ଜୀବନଟା ହଜିଯିବ। ଏମିତି କୋଟି କୋଟି ଜୀବନ ହଜୁଛି, ତା ଭିତରେ ତମେ ମଧ୍ୟ ଜଣେ ହେବ ନା। କିଛି ଉତ୍ତମ ବିଚାରଧାରାକୁ ନେଇକରି ଜୀବନ ଗଠନ କର, ଉତ୍ତମ ଆଦର୍ଶର ବାର୍ତ୍ତାକୁ ନେଇ ଜୀବନ ଗଠନ କର, ଗୋଟିଏ କଥା ହଉ। ଯୁଧିଷ୍ଠିର ମହାରାଜା ଦ୍ରୋଣ ଯେତେବେଳେ ତାଙ୍କୁ ପାଠ ପଢ଼େଇଲେ, ସମସ୍ତଙ୍କୁ ପାଠ ପଢ଼େଇଲେ, ତାଙ୍କୁ ବି ପାଠ ପଢ଼େଇଲେ। ପ୍ରଥମ ସତ୍ୟ ସମ୍ବନ୍ଧରେ ତାଙ୍କୁ ଶିକ୍ଷା ଦେଲେ। ସତ୍ୟ ଆଚରଣ କରିବ, ସତ କଥା କହିବ, ସତ୍ୟକୁ ଅନୁସରଣ କରିବ ଇତ୍ୟାଦି ଇତ୍ୟାଦି। ତାପରେ ପାଠ ପଢ଼ିଲେ। ପର କଥା ଗୁଡ଼ାକୁ ସମସ୍ତେ ପଢ଼ି ସାରିଲେଣି, ଯୁଧିଷ୍ଠିରଙ୍କର ହେଉନି। ଇରେ ଯୁଧିଷ୍ଠିର କ'ଣ? ପ୍ରଥମେ ବିଶ୍ୱାମିତ୍ର, ଏ ଯେଉଁ ଦ୍ରୋଣ, ଆଚାର୍ଯ୍ୟ ଦ୍ରୋଣ ଭାବିଲେ ଇଏଟା କିନ୍ତୁ ଗୋଟେ ଦୁର୍ବଳ ମସ୍ତିଷ୍କ ପିଲା ବୋଧେ, ଆଉ ରାଜାର ବଡ଼ ପୁଅଟା ଗୋଟେ ଏତେ ଦୁର୍ବଳ ମସ୍ତିଷ୍କ ପିଲାଟା କେମିତି ହେଲା? ଅନ୍ୟ ଅନ୍ୟ ପିଲାମାନେ ପାଠ କରିଦେଉଛନ୍ତି, ଏ ପିଲାଟା ପାଠ କରୁନି। ଯୁଧିଷ୍ଠିରଙ୍କୁ ଥରେ ବୁଝେଇଲେ ଦ୍ରୋଣ, ଆରେ ଯୁଧିଷ୍ଠିର, ସାନ ଭାଇ ଗୁଡ଼ାକ ଆଗକୁ ଆଗକୁ ପଢ଼ିଲେଣି, ତୁମେ ସେଇ ପ୍ରଥମ ଇଏରେ ଅଟକିକି ରହିଛ। ଯୁଧିଷ୍ଠିର ବିନମ୍ରତାର ସହ ଉତ୍ତର ଦେଇଥିଲେ, ଗୁରୁଦେବ, ଯେଉଁ ପ୍ରଥମ ସତ୍ୟ ପାଠଟା ପଢ଼େଇଛନ୍ତି ସେଇଟାକୁ ମୁଁ ଆଗେ ଠିକ୍ ଭାବରେ ବୁଝି ସାରେ, ଜୀବନ ସହିତ ଯୋଡ଼ି ସାରେ, ସେଇଟା ମୁଁ ନିଜେ ଭଲ ଭାବରେ ଜୀବନରେ ଯୋଡ଼ି ସାରିଲା ପରେ ଯାଇ ଦ୍ୱିତୀୟ କଥାକୁ ଯିବି। ଏ ପର୍ଯ୍ୟନ୍ତ ମୁଁ ସେଇ ଅଭ୍ୟାସ ଭିତରେ ଅଛି। ସାରା ଜୀବନ ଯୁଧିଷ୍ଠିରଙ୍କର ଜୀବନ ସରିଯାଇଛି, ଶେଷ ପର୍ଯ୍ୟନ୍ତ ସତ୍ୟକୁ ଅନୁସରଣ କରି କରି ସତ୍ୟ ବଶମ୍ବଦ ହେଇକରି ରହିକରି ଅସତ୍ୟକୁ କେଉଁଠି ସେ ଆଶ୍ରୟ କରିନାହାନ୍ତି। ତେଣୁ ଏଭଳି ଜୀବନଟିଏ, ଏବଂ ତାହା ପ୍ରଥମେ ପ୍ରଥମେ ଆଚାର୍ଯ୍ୟ ଦ୍ରୋଣ ଭାବୁଥିଲେ ଇଏ ବୋଧେ ଉନ୍ନତ ମସ୍ତିଷ୍କର ପିଲା ନୁହେଁ, କିନ୍ତୁ ବାସ୍ତବରେ ସେ ହିଁ ଅନୁଭବ କଲେ ଇଏ ପ୍ରକୃତ ମୋର ଗୌରବାନ୍ୱିତ ଶିଷ୍ୟଟିଏ। ଏପରିକି ଅର୍ଜୁନ ଠାରୁ ମଧ୍ୟ, ଅର୍ଜୁନ ଶ୍ରେଷ୍ଠ ଧନୁର୍ଧାରୀ ହେଇପାରେ, କୃଷ୍ଣଙ୍କର ସଖା ହେଇପାରେ, ସତ୍ୟାନୁସନ୍ଧ ପୁରୁଷ ଯେଭଳି ଯୁଧିଷ୍ଠିର ଥିଲେ ସେଭଳି କିନ୍ତୁ ଅର୍ଜୁନ ନଥିଲେ। ତାଙ୍କ ଭିତରେ ତ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଭଗବତ ଗୀତା ଠାକୁରେ କହିଲେ ଗୀତା ସାରା ଖାଲି ପ୍ରଶ୍ନବାଚୀ। ହଇଓ, ସତ୍ୟାନୁସରଣ କରୁଥିବା ଜୀବନଟା ଏତେ ପ୍ରଶ୍ନବାଚୀ, ପ୍ରଶ୍ନୀଳ ହେବ କିପରି? ପ୍ରଶ୍ନବାଚୀ ଆସିବ କେଉଁଠି? ସତ୍ୟସନ୍ଧ ବା ଆମେ ସତ୍ୟକୁ ଅନୁସରଣ କରୁଛେ। ତେଣୁ ପ୍ରଶ୍ନ ଅର୍ଥାତ୍ ସନ୍ଦେହ ଯେଉଁଠି ରହେ ପ୍ରଶ୍ନ ସେଇଠି ସୃଷ୍ଟି ହୁଏ। ତେଣୁ ସତ୍ୟକୁ ଅନୁସରଣ କରୁଥିବା, ସତ୍ୟକୁ ଆଚରଣରେ ଆଣିଥିବା ମଣିଷ ଜୀବନ ସନ୍ଦେହାସ୍ପଦ ହୁଏନି, ନିଃସନ୍ଦେହ ହୁଏ। ଆଉ ଯୁଧିଷ୍ଠିର ମହାରାଜ ଗୋଟିଏ ଜାଗାରେ ଅସତ୍ୟକୁ ଆଶ୍ରୟ କରିଥିଲେ, ସେଟା ପୁଣି କୃଷ୍ଣ କହିବାରୁ ରାଷ୍ଟ୍ରୀୟ ସ୍ୱାର୍ଥ ପାଇଁ ମିଛ କହିଥିଲେ। ସିଏ ପୁଣି ଅଧା ମିଛ, ଅଧା ମିଛ, ଅଧା ସତ, ଅଧା ମିଛ। ରାଷ୍ଟ୍ରର ସ୍ୱାର୍ଥ ପାଇଁ, ବୃହତ୍ତର ସ୍ୱାର୍ଥ ପାଇଁ ଅଧା ପଦୁଟିଏ କେବଳ, ଗୋଟିଏ ଶବ୍ଦଟିଏ କେବଳ ମିଛ କହିଥିଲେ, ନହେଲେ ଜୀବନର ଅସତ୍ୟକୁ ସେ ଆଚରଣ କରିନାହାନ୍ତି। ତେଣୁ ଜୀବନଟାକୁ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶରେ ବା ନିର୍ଦ୍ଦିଷ୍ଟ ଭାବନାରେ ସହିତ ଯୋଡ଼ି କରି ଆଗକୁ ନେବା ପାଇଁ ସଂକଳ୍ପିତ ହେବା। ଗୁରୁଦେବ ତାହା ଆଜି ଗୋଟେ କହୁଛନ୍ତି, ନିର୍ଦ୍ଦିଷ୍ଟ ଆଦର୍ଶରେ ଜୀବନଯାପନ କରୁଥିବା ଜୀବନକୁ ଦୁଃଖ ଆସିବ, ଆସିବ ନାହିଁ ବୋଲି କଥା ନାହିଁ। କ'ଣ ଗୁରୁଦେବ କହିଲେ ଆଗେ ପାଠ କରିବା। ଜୀବନରେ ନିନ୍ଦା, ଅପମାନ, ବ୍ୟାଧି, ମୃତ୍ୟୁ ଆଦି ଯେଉଁ ବିପଦ ଆସୁ ପଛକେ ଆଦର୍ଶରୁ ଆଦୌ ବିଚ୍ୟୁତ ହୁଅ ନା। ତୁମ ପାଇଁ ବ୍ୟାଧି ଆସିପାରେ, ତୁମ ପାଇଁ ନିନ୍ଦା ଆସିପାରେ, ଅପମାନ ଆସିପାରେ, ବିରୋଧାଭାସ ଆସିପାରେ, ତାର ଅର୍ଥ ନୁହେଁ ଆମେ ଏକ ଆଦର୍ଶରୁ ବିଚ୍ୟୁତ ହେଇଯିବା। ଅର୍ଥାତ୍ ବିରୋଧଟା ତୁମ ନିକଟରେ ଯେତେ ପ୍ରବଳ ହେଉନା କାହିଁକି, ସେବକ ଜୀବନରେ ତ ଅନେକ ଅନୁଭବ, ଶହ ଶହ ଅନୁଭବ ଏଇଭଳି ଥୁଆ ହେଇଛି। ଗୋଟେ ଭଲ କାମ କରିବାକୁ ଗଲେ କିଛି ଲୋକଙ୍କର ତା ଦେହରେ ବିରୋଧ ସୃଷ୍ଟି ହେବ। ଏ ଏମିତି କରିଦେଲା, ଏ ସେମିତି ହେଇଗଲା, ଆରେ ଏମିତି ହେଇଗଲା କି, ଆରେ କାଇଁ ଆମକୁ ପଚାରିଲା ନାହିଁ ତ, ଆରେ ଆମେ ପା ସତ୍ୟକୁ ଅନୁସରଣ କରିଛୁ, ସତ୍ୟ ଅନୁସରଣ କରିଛୁ, ଜଣଙ୍କର ଆଦର୍ଶକୁ ଅନୁସରଣ କରି ଜୀବନଟାକୁ ଗଢ଼ିଛୁ, ଆଗକୁ ନେଉଛୁ, ପଚାରିବୁ କ'ଣ? କାହାକୁ ପଚାରିବୁ? କାହିଁକି ପଚାରିବୁ? ଜଣକୁ ବା ପଚାରୁଛୁ, କ'ଣ ଦେଶ ଦୁନିଆ ସମସ୍ତଙ୍କୁ ପଚାରି ପଚାରି କରୁଥିବ? ଆଦର୍ଶର ଅନୁବ୍ରତି ହେବ ମଣିଷ, ଗୋଟିଏ ଆଦର୍ଶର। ଆଦର୍ଶ ପୁରୁଷ ଜଣକୁ ଅନୁସରଣ କରାଯାଏ, ଶହେଙ୍କୁ ନୁହଁ। ସ୍ୱାମୀ ଶିବାନନ୍ଦ ମହାରାଜ କହିଲେ, "Respect all but follow one." ଅନୁସରଣ ଜଣକୁ କର, ସମସ୍ତଙ୍କୁ ଆମେ ସମ୍ମାନ ଦେଇପାରିବା, ସେଟା ଭିନ୍ନ କଥା, କିନ୍ତୁ ଅନୁସରଣ ସମସ୍ତଙ୍କୁ କରିହେବନି, ଜଣଙ୍କର ଫଲୋଅର ହୁଅ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଗୁରୁଦେବ ଗୋଟେ କଥା କହିଲେ ଆମେ ତାକୁ ପାଳନ କରିବା, ତାର ଅର୍ଥ ନୁହେଁ ଗୁରୁଦେବଙ୍କର ଆଜ୍ଞାକୁ ପାଳନ କରୁଥିବା ଲୋକକୁ ଆମେ ବିରୋଧ କରିବା। ମୂଢ଼ତା, ମୂର୍ଖାମି କହିଲେ, ଅବୋଧାମି କହିଲେ କିଛି ଭୁଲ ହେବନି। ଇଏ ସମ୍ପୂର୍ଣ୍ଣ ମୂଢ଼ତା, ମୂର୍ଖତା, ନିର୍ବୋଧତା। ତେଣୁ ଆଦର୍ଶକୁ ଅନୁସରଣ କରୁଥିବା ଜୀବନକୁ ଯିଏ ବିରୋଧ କରନ୍ତି, ସେମାନେ ନିର୍ବୋଧ ବ୍ୟତୀତ ଦ୍ୱିତୀୟ ସେମାନଙ୍କର ସଂଜ୍ଞା କିଛି ହେଇନପାରେ। ତେଣୁ ଗୁରୁଦେବ ସେଇ ସାହସ ଦେଉଛନ୍ତି, ଆଦର୍ଶକୁ ଅନୁସରଣ କରି ଆଗକୁ ଯାଉଥିବା ଜୀବନ ଆଗକୁ ଚାଲ। ନିନ୍ଦା ଆସୁ, କ'ଣ କହିଲେ? ଜୀବନରେ ନିନ୍ଦା ଆସୁ, ଅପମାନ ଆସୁ, ବ୍ୟାଧି ଆସୁ, ଏପରିକି ମୃତ୍ୟୁ ମଧ୍ୟ ଆସୁ, ଯେଭଳି ବିପଦ ଆସୁନା କାହିଁକି, ଆଦର୍ଶରୁ କେତେବେଳେ ବିଚ୍ୟୁତ ହେବ ନାହିଁ। ଅଦ୍ୟେବ ବା ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ ପଥାତ ପ୍ରବିଚଳନ୍ତି ପଦಂ ନ ଧୀରାଃ। ଲକ୍ଷ୍ମୀ ସମାବିଶ୍ୟତୁ ଗଚ୍ଛତୁ ବା ଯଥେଚ୍ଛମ୍ ଅଦ୍ୟେବ ବା ମରଣମସ୍ତୁ ଯୁଗାନ୍ତରେ ବା। ଶାସ୍ତ୍ରୀୟ କଥା କ'ଣ ୟାର, ଆନନ୍ଦମୟ କଥା। ତମ ପାଖକୁ ଲକ୍ଷ୍ମୀ ଉପାର୍ଜନ ହଉ କି ନାହିଁ, ଲକ୍ଷ୍ମୀ ସମାବିଶ୍ୟତୁ ଗଚ୍ଛତୁ ବା ଯଥେଚ୍ଛମ୍। ଲକ୍ଷ୍ମୀ ଠାକୁରାଣୀ ତମ ପାଖକୁ ଆସନ୍ତୁ କି ଯାଆନ୍ତୁ, ଚିନ୍ତା ନାହିଁ। କାହିଁକି ନା ନ୍ୟାୟାତ ପଥାତ ପ୍ରବିଚଳନ୍ତି ପଦମ ନ ଧୀରା। ସେଇ ଲୋକ ହେଉଛି ଧୀର ପଣ୍ଡିତ ପୁରୁଷ, ଯିଏ ନ୍ୟାୟ ପଥରୁ ତିଳେ ମାତ୍ର ହଟେ ନା, ଲକ୍ଷ୍ମୀ ଆସନ୍ତୁ କି ଯାଆନ୍ତୁ। ପୁଣି ଅଦ୍ୟେବ ବା ମରଣମସ୍ତୁ ଯୁଗାନ୍ତରେ ବା, ମୁଁ ଆଜି ମରେ କି 100 ବର୍ଷ ପରେ ମରେ, ଚିନ୍ତା ନାହିଁ। କାହିଁକି ନା ମୁଁ ନ୍ୟାୟକୁ ଆଶ୍ରୟ କରିଛି, ସତ୍ୟକୁ ଆଶ୍ରୟ କରିଛି। ତେଣୁ ଆମକୁ ସେଇ ସତ୍ୟାନୁସରଣ, ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ଛୋଟିଆ ବହିଟେ ମୁଁ ପିଲାଦିନରେ ଦେଖୁଥିଲି, କ'ଣ ସତ୍ୟାନୁସରଣ, ଗୋଟେ ଛୋଟିଆ ବହିଟି, ଛୋଟ ଛୋଟ କଥା ଗୁଡ଼ିକ ଏଡ଼େ ବଢ଼ିଆ ହେଇଛି ସେ ବହିଟି। ତେଣୁ ଗୋଟେ ଆମର ଜାତିର ବରପୁତ୍ର ମହାତ୍ମା ଗାନ୍ଧୀ କହିଲେ କ'ଣ, ତାଙ୍କ ଜୀବନୀର ନାଁ ଦେଲେ ସତ୍ୟର ପ୍ରୟୋଗ। ସେ ସତ୍ୟଟାକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, କେତେ ଦୂର ସଫଳ ହେଇଛନ୍ତି ବିଫଳ ହେଇଛି ତାହା ଭବିଷ୍ୟତ କହିବ। କିନ୍ତୁ ସେ ସତ୍ୟର ପ୍ରୟୋଗ ବୋଲି ନାଁ ଦେଲେ। ତେଣୁ ସିଏ ତାକୁ ଜୀବନ ସହିତ ଯୋଡ଼ିବା ପାଇଁ ସଂକଳ୍ପିତ ଥିଲେ। ଭଲ କଥାକୁ ଜୀବନ ସହିତ ଯୋଡ଼ିବା ପାଇଁ ଜୀବନ ସଂକଳ୍ପିତ। ଆଦର୍ଶରୁ ଜୀବନ ବିଚ୍ୟୁତ ନ ହେଉ, ଆଦର୍ଶ ନାମରେ ଅନାଦର୍ଶକୁ ଆଶ୍ରୟ ନ କରାଯାଉ, ଆଦର୍ଶର ଖୋଳପା ପିନ୍ଧି ମିଥ୍ୟାଚାରୀ ମଣିଷଟା ଜୀବନ ନ ହେଉ। ଆଦର୍ଶର ଖୋଳପା ଭିତରେ ମିଥ୍ୟା ପ୍ରବଞ୍ଚକର ସ୍ୱରୂପ ଯଦି ଜୀବନ ସାଜେ, ତେବେ ଈଶ୍ୱରଙ୍କ ଦରବାରରେ ସେ ଜୀବନଠାରୁ ବଡ଼ ଅପରାଧୀ ବୋଧେ ଏ ସଂସାରରେ ଆଉ କେହି ନାହିଁ। ତେଣୁ ସତ୍ୟର ଆଦର୍ଶର ଖୋଳପା ନୁହେଁ, ସତ୍ୟ ଓ ଆଦର୍ଶର ଆଚରଣଯୁକ୍ତ ମଣିଷ ହେବା। ଖୋଳପା ପିନ୍ଧା ତ ବର୍ତ୍ତମାନ ଭର୍ତ୍ତି ସଂସାର। ଖୋଳପା ଗୁଡ଼ିକ ଦେଖିଦେଲୁ, ଓହ ଦାନ୍ତ କିଲେଇକି କି ମଧୁର ହସ, ନାକ ଅଗରୁ ତଳିପା ମାନେ କପାଳ ଯାଏ ଚିତା, ଧୋବ ଧାଉଲିଆ ସୁନ୍ଦର ଭଦ୍ରାମୀ ପୋଷାକ। ଗୁରୁଦେବ ସେଇଦିନ ଗୋଟେ ଦୁର୍ନୀତି ରାକ୍ଷସ ପୋଡ଼ି କରୁଛନ୍ତି ପ୍ରତିବର୍ଷ ଆଶ୍ରମର ବାର୍ଷିକ ଉତ୍ସବ ବେଳେ ଦୁର୍ନୀତି ରାକ୍ଷସ ପୋଡ଼ି। ସେ ଲୋକଟିକି ସେଇ ବେଶ କରାଏ, ଧୋବ ଧାଉଲିଆ ପୋଷାକ, ପୁରା ସଳଖ ଚିତାଟିଏ ନାଇଛି, କିନ୍ତୁ ଦେଖିଲା ବେଳକୁ ସେ ଦୁର୍ନୀତିଗ୍ରସ୍ତ ମଣିଷଟା। ତ ଏଇଭଳି ଦୁର୍ନୀତିଗ୍ରସ୍ତ ମଣିଷକୁ ନଷ୍ଟ କରାଯାଉ, ନଷ୍ଟ କଲେ କିଛି ଭୁଲ ନାହିଁ। ତେଣୁ ତାକୁ ଦୁର୍ନୀତି, ତାକୁ ରାକ୍ଷସ ବୋଲି କୁହାଯାଏ। ରାକ୍ଷସ କେହି ନାହାନ୍ତି। ଏଇ ଭଦ୍ରର ଖୋଳପା ଭିତରେ ଯେଉଁ ଅଭଦ୍ର ମଣିଷ, ସିଏ ହେଉଛନ୍ତି ଏ ଜଗତର ରାକ୍ଷସ। ତେଣୁ ସେଇମାନଙ୍କ ପାଇଁ ଦୁର୍ନୀତି ରାକ୍ଷସ ପୋଡ଼ି କରାଯାଏ। ଗୁରୁଦେବଙ୍କୁ ମଧ୍ୟ ଇଏ ସେବକ ନିବେଦନ କରିଥିଲା, ଆମେ କୌଣସି ବୟସ୍କ ମଣିଷ ଦ୍ୱାରା ଦୁର୍ନୀତି ରାକ୍ଷସକୁ ପୋଡ଼ା ନଯାଉ, ହେଟା ବହୁତ ହେଲାଣି, ଏଣିକି କୋମଳମତୀ ଶିଶୁଙ୍କ ଦ୍ୱାରା କରାଯାଉ। ଅର୍ଥାତ୍ ଛୋଟ ପିଲାଟି ସେ ଦୁର୍ନୀତି ରାକ୍ଷସକୁ ପଡ଼ିବ, ତା ଭିତରେ ସେ ମାନସିକ ସ୍ତରରେ ରହିବ ଛାପ, ମୁଁ ଦୁର୍ନୀତି ରାକ୍ଷସକୁ ପଡ଼ିଛି, ଅର୍ଥାତ୍ ମୁଁ ଦୁର୍ନୀତିଗ୍ରସ୍ତ ଆଉ ହେବିନି। ଇଏ ସଂକଳ୍ପିତ ଆମକୁ କରାଇବାକୁ ପଡ଼ିବ ପିଲାମାନଙ୍କୁ। ଆଉ ବୁଢ଼ା ହଡ଼ା ଯେଉଁଗୁଡ଼ାକ ସୁଦୁ ଦୁର୍ନୀତିଗ୍ରସ୍ତ, ସେଇମାନେ ଦୁର୍ନୀତି ରାକ୍ଷସକୁ ପଡ଼ି ଚାଲିଛନ୍ତି। ଏହା ନହେବା ମଧ୍ୟ ଉଚିତ। ତେଣୁ ଜୀବନ ଆଦର୍ଶର ବ୍ରତୀ ହେଉ, ଅନାଦର୍ଶକୁ ନୁହେଁ। ଖୋଳପା ପିନ୍ଧା ମଣିଷ ଆମେ ନ ହଉ। କାରଣ ଖୋଳପାର ସୌନ୍ଦର୍ଯ୍ୟ ଗୋଟେ ସୀମିତ ସମୟ ପର୍ଯ୍ୟନ୍ତ ଶୋଭାବର୍ଦ୍ଧନ କରେ। ଖୋଳପାଯୁକ୍ତ ମଣିଷ ନୁହେଁ, ଆମେ ବାସ୍ତବ ସତ୍ୟାନୁସନ୍ଧାନକାରିଣୀ ଏବଂ ସତ୍ୟାନୁସାରିଣୀ ଲୋକ ଏବଂ ସତ୍ୟକୁ ଅନୁସରଣ କରୁଥିବା ଏବଂ ସତ୍ୟସନ୍ଧ ଜୀବନଯାପନ କରୁଥିବା ମଣିଷଟି ଆମେ ହେବା। ତାହା ହିଁ ଜୀବନକୁ ଭଲ କରି ଗଢ଼ିବ, ଦାୟାଦମାନଙ୍କ ପାଇଁ ପ୍ରେରଣା ପ୍ରଚୋଦକ ହେବ। ତୁମ କଥା, ତୁମ ଜୀବନର ଚାଲିଚଳନ, ତୁମ ଜୀବନର କର୍ମ, କୀର୍ତ୍ତିସ୍ତମ୍ଭ, ଇଏ ସବୁ କଥା ପରପିଢ଼ି ପାଇଁ, ଉତ୍ତର ପୁରୁଷମାନଙ୍କ ପାଇଁ ଏକ ଆଦର୍ଶର କୀର୍ତ୍ତିସ୍ତମ୍ଭ ରୂପେ ନିଶ୍ଚିତ ପ୍ରତିଷ୍ଠା ହେବ। ତେଣୁ ଏ ସେବକ ଶେଷ ନିବେଦନ ଏହା ହିଁ କରିବ, ଜୀବନକୁ ଏକ ନିର୍ଦ୍ଦିଷ୍ଟ ଆଦର୍ଶର ଖୁଣ୍ଟିରେ ବାନ୍ଧିବାର ଅଛି, ଆଦର୍ଶର ଯୁକ୍ତ କରିବାର ଅଛି। ଆମେ ଶହ ଶହ ଭଲ କାମ କରିପାରିବାନି, ଗୋଟିଏ ଦୁଇଟା ଭଲ କାମ କରିପାରିବା ନା। ତେଣୁ ଭଲ କାମ କରୁଥିବା ଲୋକକୁ ବିରୋଧ କର ନା, ଈଶ୍ୱରଙ୍କ ଦରବାରରେ ତମେ ଅପରାଧୀ ସାଜୁଛ, ଭୁଲି ଯାଉଛ ସେଇଟା।
ତେଣୁ ଆମ ଜୀବନ ଈଶ୍ୱରଙ୍କ ନିକଟରେ ଅପରାଧୀ ନ ହେଉ, ଏହା ପାଇଁ ମଧ୍ୟ ଆମେ ସଂକଳ୍ପିତ ହେବା। ଆଉ ସେ ସଂକଳ୍ପର ମୂଳଦୁଆଟା ହେଉଛି କ'ଣ ନା ଆଦର୍ଶର ଅନୁସରଣ କର। ଗୁରୁଦେବ କ'ଣ ଆଦେଶ ଦେଲେ, ଗୁରୁଦେବ କ'ଣ ଉପଦେଶ ଦେଲେ, ଆମେ ତାକୁ ପାଳନ କରି ଶିଖିବା। ତେଣୁ ତାହା ହିଁ ହୁଏ କ'ଣ ନା ଜୀବନ ପାଇଁ ଉତ୍ସ, ତାହା ହିଁ ହୁଏ କ'ଣ ନା ଜୀବନର ଆଧାର ସ୍ତମ୍ଭ। ଯଦି ଘରର ମେରି ଖୁଣ୍ଟଟା, ଆଧାର ସ୍ତମ୍ଭଟା ଯଦି ସଶକ୍ତ ନାହିଁ, ତାହେଲେ ଘର ଦୋହଲିବାଟା ଥୟ। ତେଣୁ ଜୀବନର ଆଧାର ସ୍ତମ୍ଭଟା ଯଦି ସଶକ୍ତ ନାହିଁ, ତାହେଲେ ଜୀବନଯାତ୍ରାଟା ଅସ୍ତବ୍ୟସ୍ତ ହେବ, ଇତସ୍ତତ ହେବ, ଦୋହଲିବାଟା ଥୟ। ଆସନ୍ତୁ ଆଦର୍ଶକୁ ଅନୁସରଣକାରୀ ଜୀବନଟିଏ ହେବା, ସତ୍ୟାନୁସନ୍ଧ ସତ୍ୟାନୁସାରିଣୀ ଜୀବନକୁ ହେବା। ତାହା ହିଁ ଆମ ଜୀବନ ପାଇଁ ଏବଂ ଜନ୍ମ ଜନ୍ମାନ୍ତର ପାଇଁ ନିଶ୍ଚିତ ଏକ ଚରମ ଆନନ୍ଦର ଉତ୍ସ ହେଇ ତିଆରି ହେବ, ଏଥିରେ ସନ୍ଦେହ ନାହିଁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।